କଂଗ୍ରେସର ନବରଙ୍ଗପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ଥିବା ଦିଲୀପ ପ୍ରଧାନୀ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ପୂର୍ବତନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜେଡି ସଭାପତି ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀଙ୍କର ଉପସ୍ଥିତିରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କର ଅନେକ ସମର୍ଥକ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ଏହାକୁ ନେଇ ଜିଲ୍ଲା ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ ଆଜି ଅପରାହ୍ନ 4ଟାରେ କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦିଲୀପ ପ୍ରଧାନୀ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିବା ଘୋଷଣା କରିଥିଲେ। ଯେହେତୁ ସେ କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି, ତେଣୁ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ତାଙ୍କୁ ବହିଷ୍କାର କରାଯାଇଥିବା କହିଥିଲେ। ତେବେ ସେ କେଉଁ କାରଣରୁ ଦିଲୀପ ଦଳ ଛାଡ଼ିଲେ ତାହା ସ୍ପଷ୍ଟ କରିନଥିଲେ। ତାଙ୍କର କୌଣସି ବ୍ୟକ୍ତିଗତ ଇଚ୍ଛା କାରଣରୁ ଦଳ ଛାଡ଼ିଥିବା କହିଥିଲେ। କଂଗ୍ରେସରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଖୁବ୍ ଶୀଘ୍ର ବହୁ ବିଜେଡି ନେତା କଂଗ୍ରେସରେ ଯୋଗଦେବେ ବୋଲି କହିଛନ୍ତି। ଅନ୍ୟମାନଙ୍କର ମଧ୍ୟରେ ବରିଷ୍ଠ ନେତା ଦିଲୀପ ବେହେରା, ବୃନ୍ଦାବନ ତ୍ରିପାଠୀ, ଅନାମ ଦିଆନ, ପ୍ରଦୀପ ସାହୁ, ଶ୍ରୀକାନ୍ତ ମିଶ୍ର, ସୁରଜଲାଲ, ଗୋପାଳ ତ୍ରିପାଠୀ, ବଳରାମ ବେହେରା, ବସନ୍ତ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପାତ୍ରପଟ ନିବାସୀ ତଥା ଝରିଗୁମା ପଞ୍ଚାୟତର ସମିତି ସଭ୍ୟ ଥିବା ଦିଲୀପ ପ୍ରଧାନୀ ନବରଙ୍ଗପୁର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀଙ୍କର ପୁତୁରା ଅଟନ୍ତି। ତେବେ ଗତ ସାଧାରଣ ନିର୍ବାଚନରେ ସେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇ ବିଜେଡି ପ୍ରାର୍ଥୀ ତାଙ୍କର ଖୁଡ଼ି କୌଶଲ୍ୟା ପ୍ରଧାନୀଙ୍କର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଠାରେ ଖୁଡ଼ି ଓ ପୁତୁରା ହାରିଥିଲେ। ବିଜେପି ପ୍ରାର୍ଥୀ ଗୌରୀଶଙ୍କର ମାଝୀ ବାଜିମାତ କରିଥିଲେ। ତେବେ ନିର୍ବାଚନର ପ୍ରାୟ ଏକ ବର୍ଷ ପରେ ଦାଦା ପୁତୁରାଙ୍କୁ ଏକାଠି ଦେଖିବାକୁ ମିଳିଛି। ତେନ୍ତୁଳିଖୁଣ୍ଟି ବ୍ଲକର ବିଜେଡିର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ରହିଥିଲେ ମଧ୍ୟ ଏ ଦୁଇ ଜଣଙ୍କୁ ଦଳର ସମିତି ସଭ୍ୟ, ସରପଞ୍ଚ ବିରୋଧ କରି ଆସୁଛନ୍ତି। ଆସନ୍ତା 9 ତାରିଖରେ ଅନାସ୍ଥା ପ୍ରସ୍ତାବ ରହିଛି। ତେବେ ଦିଲୀପ ଓ ତାଙ୍କର ସମର୍ଥକ ସମିତି ସଭ୍ୟ, ସରପଞ୍ଚଙ୍କୁ ବିଜେଡିକୁ ଅଣାଯାଇ ଦିଲୀପଙ୍କୁ ବ୍ଲକ ଅଧ୍ୟକ୍ଷ କରିବାକୁ ଯୋଜନା ରହିଥିବା ଜଣାପଡ଼ିଛି। ଯେହେତୁ ଗତ ବିଧାନସଭା ନିର୍ବାଚନରେ ଦିଲୀପ 40,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ଏହି ଭୋଟକୁ ହାତେଇବା ଲକ୍ଷ୍ୟରେ ଦିଲୀପ ଓ ତାଙ୍କର ସମର୍ଥକଙ୍କୁ ବିଜେଡିରେ ମିଶାଇ ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ଉଦ୍ୟମ କରୁଛି, ଯାହାକି ବିଜେପିକୁ ଟକ୍କର ଦେବାରେ ସମର୍ଥ ହୋଇପାରିବ ବୋଲି ଆକଳନ କରାଯାଉଛି। ଅପରପକ୍ଷରେ ଦିଲୀପ ବିଜେଡିରେ ସାମିଲ ହେଲା ପରେ ଜିଲ୍ଲା କଂଗ୍ରେସର ନିରାଶା ଖେଳିଯାଇଛି। ଦିଲୀପଙ୍କୁ ବର୍ତ୍ତମାନର ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ଟିକେଟ୍ କରାଇଥିଲେ। ସେ ଦିଲୀପଙ୍କର ନିକଟ ସମ୍ପର୍କୀୟ ଅଟନ୍ତି। ତେବେ ଦିଲୀପ ଦଳ ଛାଡ଼ିବା ପରେ ଭୁଜବଳଙ୍କର ବିରୋଧୀ ଗୋଷ୍ଠୀ ଏବେ ଭାରି ପଡ଼ିଛନ୍ତି। ସୋସିଆଲ ମିଡିଆରେ କଂଗ୍ରେସ ଭିତରେ ବାଦାନୁବାଦ ଆରମ୍ଭ ହୋଇଛି। କଂଗ୍ରେସ ଦୁଇ ଗୋଷ୍ଠୀ ଭିତରେ ଅଧିକ ଫାଟ ହୋଇଛି। ତେବେ ଦିଲୀପ ଅଚାନକ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ପାଇଁ ବିଜେଡି ରାଜି ଥିବା ଦିଲୀପଙ୍କୁ ନେଇ ଜିଲ୍ଲା କଂଗ୍ରେସ ଭିତରେ ଝଡ଼ ସୃଷ୍ଟି ହେବା ନବରଙ୍ଗପୁର ଜିଲ୍ଲା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।